କିଏ ଏ ଅନ୍ଧାର ରାତିରେ କାନ୍ଦୁଛ କିଏ? ଆରେ, ପଚାରିଲେ କ'ଣ କେହି କ'ଣ ଉତ୍ତର ଦେଉନାହାନ୍ତି? ଆରେ, କିଏ ଏ ଅନ୍ଧାର ରାତିରେ କାନ୍ଦୁଛ କିଏ? ଆରେ, ରାତିରେ ବୃକ୍ଷ ମୂଳେ ବସି କାନ୍ଦୁଛ କିଏ? କିଏ ତମେ?
କିଏ ତମେ ମା? ବେଶଭୂଷାରୁ ଜଣାପଡୁଛି ନିରୀହ ବୃଦ୍ଧ ବ୍ରାହ୍ମଣୀ ପରି। ହେଲେ ମା, ଏଇ ଘନ ଅନ୍ଧକାର ରାତିରେ ତମେ ପୁଣି ଏଠାରେ?
ବୁଝିଲୁ ମା, ଏଇ ପାଖ ଗ୍ରାମ ପ୍ରତାପନନରେ ଭୋଜି ହୋଇଥିଲା। ବୁଢ଼ୀ ଲୋକ ତ, ଭୋଜି ଭାତ ଖାଉ ଖାଉ ବିଳମ୍ବ ହୋଇଗଲା। ସେଥିପାଇଁ ଏ ଅନ୍ଧାର ରାତିରେ ବାଟ ଚାଲିବା ଭାରି କଷ୍ଟ ହେଉଛି ରେ ମା। ଆଉ କ'ଣ କରିବି କହିଲୁ? ସେଥିପାଇଁ ଏ ଅନ୍ଧାର ରାତିରେ ଗୋଟେ ଗୋଟେ ଆସୁଛି। ଆଉ କ'ଣ କରିବି ଲୋ ମା? ଆଚ୍ଛା କହିଲୁ ମା, ଏ ଅନ୍ଧାର ରାତିରେ ତୁ ଏଠାରେ ବସି କାହିଁକି କାନ୍ଦୁଛୁ? କ'ଣ ହେଇଛି ତୋର?
ମା, ଶୁଣିବ ମା, ଶୁଣିବ ମୋ ଧୈର୍ଯ୍ୟର କାହାଣୀ? ଧୈର୍ଯ୍ୟ ଧରି ତୁମେ ଶୁଣିପାରିବ ତ?
କହରେ ମା, କହ, ମତେ କହ।
କି କହିବି ମାତା ମୋର।
ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ହାୟରେ ଦଇବଇ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। କୋଉ ଲେଖନୀରେ କି ଲେଖିଲ ଏମିତି ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ।
କି କଷ୍ଟ! ଚାଲିବାକୁ ଶକ୍ତି ପାଉନାହିଁ ମୋର। ମାତା ପୁତ୍ର ଦୁହେଁ, ମାତା ପୁତ୍ର ଦୁହେଁ ଚରଣରେ ଏକାକି ବୁଲୁଛୁ। ହେଲେ ମତେ ଆଉ କେତେ ବାଟ ଚାଲିବାକୁ ପଡ଼ିବ? ମତେ ଯେମିତି ଲାଗୁଛି, ମତେ ଯେମିତି ଲାଗୁଛି କିଛି ଦିନ ଭିତରେ ମୋ ଜୀବନଟା ଛାଡ଼ି ଚାଲିଯିବ। ଏ କଣ ଘନ ଅନ୍ଧକାର! ମା, ମା, ମୋ ମା ଗଲେ କି ବେଳେ? ମା, ତମେ କେଉଁଠି ଅଛ ମା? ମୋ ପାଖକୁ ଚାଲି ଆସ ମା। ଏ ଘନ ଅନ୍ଧକାରରେ ମତେ ଭାରି ଡର ଲାଗୁଛି ମା। ମୋ ପାଖକୁ ଚାଲି ଆସ ମା। ତମେ କେଉଁଠି ଅଛ ମା? ମୋ ପାଖକୁ ଚାଲି ଆସ ମା, ମୋ ପାଖକୁ ଚାଲି ଆସ ମା। ମା, ତମେ କେଉଁଠି ମା? ତମେ କେଉଁଠି ମା?
ଏଇ ତ ମୋର ଟିକେ ଅନ୍ଧାରେ ଚାଲିବାରେ ବିଳମ୍ବ ହେଇଗଲା ବୋଲି ତୁ ମତେ ଏକା କରି ଛାଡ଼ି ଚାଲି ଆସିଲୁ ନା?
ମା, ଏ ଘନ ଅନ୍ଧକାରରେ ମୁଁ ବାଟ ଭୁଲିଗଲି ମା, ତୁମେ ପଛରେ ରହିଗଲ, ଆଉ ମୁଁ ଆଗେ ଆଗେ ପଳେଇ ଆସିଲି ମା, ମୁଁ ଆଗେ ଆଗେ ପଳେଇ ଆସିଲି।
ଏଇ ଧନ,
ମା, ମତେ କିଛି ଖାଇବାକୁ ଦିଅ ମା, ମୋ କ୍ଷୁଧାର ଜ୍ୱାଳା ସହି ପାରୁନି ମା, ମତେ କିଛି ଖାଇବାକୁ ଦିଅ।
ହରେ ଧନ, ବେଳ ବୁଡ଼ି ଆସି ଅନ୍ଧାର ହେଲାଣି ରେ ଧନ। ଏ ବାଟଘାଟ କିଛି ବି ଦେଖାଯାଉନି, କୋଉଠୁ ତୋତେ ଖାଇବାକୁ ଆଣି ଦେବି କହିଲୁ?
ମା।
ଏଇ ଧନ, ଏ ରାତିକ ପାଇଁ ଆମେ ବୃକ୍ଷ ମୂଳେ କରିବା ବିଶ୍ରାମ।
ନାଇଁ ମା।
ସକାଳ ହେଲେ ନା, ସକାଳ ହେଲେ ମୁଁ ତୋ ପାଇଁ ନିଶ୍ଚୟ ଖାଇବାକୁ ଦେବି। ଏଇ ଧନ, ଅଚଟ ହଅନା ରେ ଧନ। ଏଇ ଘନ ଅନ୍ଧକାର ରାତିରେ ତୋତେ ମୁଁ କୋଉଠୁ ଆଣି ଖାଇବାକୁ ଦେବି କହିଲୁ? ମୋ ଧନଟା ପରା, ମୋ ସୁନାଟା ପରା।
ମା।
ଏ ଚାଲେ ଧନ, ଏ ବୃକ୍ଷ ମୂଳେ ଆମେ କିଛି ସମୟ କରିବା ବିଶ୍ରାମ। ଏଇ ଧନ, ତତେ ନା, ତତେ ତ ପିଲାଦିନର ଗୀତ ଗାଇ ଶୁଆଇ ଦେବି।
ମା,
ଆଉ ଦେଖିବୁ, ସେ ଗୀତ ଶୁଣି ସାରିଲେ ତତେ ଆଉ ଜମାରୁ ବି ଭୋକ ହେବନି। ଅରେ ଧନ, ସେ ଗୀତ ଶୁଣି ସାରିଲେ ତତେ ଆଉ ଜମାରୁ ବି ଭୋକ ହେବନି।
ତୁମେ ସତ୍ୟ କହୁଛ ମା?
ହଁ।
ତେବେ ଠିକ ଅଛି ମା, ତୁମେ ମତେ ସେ ପିଲା ବେଳର ଗୀତ ଗାଇ ତୁମ କୋଳରେ ଶୁଆଇ ଦିଅ ମା,
ଅରେ ଧନ,
ମୁଁ ତୁମ କୋଳରେ ଶୋଇ ପଡ଼ିବି।
ତୋ ଆଖି ପରା ଆଇନା ମୋର, ମୋ କୋଳ ପରା ଝୁଲଣ ତୋର, ଆଉ ଅଝଟ ହନା ଧନ, ଏବେ ବୁଝେଇ ଦେ ତୋ ମନ। ଜହ୍ନ ତ ଶୋଇଲା ଆଖି ବୁଜି ତୋରେ ସୋ। ଧରେ ବାଇଆ ଧୋରେ ବାଇଆ ଧୋ।
ଶୁଣିଥିଲି ଉପରବାଲା ସେଇ ମଣିଷକୁ ସେତିକି କଷ୍ଟ ଦେଇଥାଏ ଯେତିକି ସେ ମଣିଷର ସହିବାର ଶକ୍ତି ଥାଏ, ସେତିକି ଜୋରେ ବିଧା ମାରିଥାଏ ଯେତିକି ସେ ବିଧାର ଓଜନ ସହିପାରିଥାଏ। ତା ବୋଲି କଣ ଏତେ ଜୋରେ ବିଧା, ଯେମିତିକି ସେ ବିଧାର ଓଜନ ସହି ନପାରି ସେ ମଣିଷଟା ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ହେ ମା ନାଗ ମାତା, ଆଉ କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହେବ ଲୋ ମା? ଏମିତି ସବୁଦିନ ଦୁଃଖରେ ଭୋଗିବାକୁ ତୁ ମତେ ସବୁଦିନ ପାଇଁ ମାରି ଦଉନୁ କାହିଁକି? ଆ କୋଉଠି ଅଛୁ ତୁ? ଏ ମତେ ସବୁଦିନ ପାଇଁ ମାରିଦେ, ଏ ମାରିଦେ ମତେ।
କିଏ ଏ ଅନ୍ଧାର ରାତିରେ କାନ୍ଦୁଛ କିଏ? ଆରେ, ପଚାରିଲେ କଣ କେହି କଣ ଉତ୍ତର ଦେଉନାହାନ୍ତି? ଆରେ କିଏ ଏ ଅନ୍ଧାର ରାତିରେ କାନ୍ଦୁଛ କିଏ? ଆରେ, ରାତିରେ ବୃକ୍ଷ ମୂଳେ ବସି କାନ୍ଦୁଛ କିଏ? କିଏ ତମେ?
କିଏ ତମେ ମା? ବେଶଭୂଷାରୁ ଜଣାପଡୁଛି ନିରୀହ ବୃଦ୍ଧ ବ୍ରାହ୍ମଣୀ ପରି। ହେଲେ ମା, ଏଇ ଘନ ଅନ୍ଧକାର ରାତିରେ ତମେ ପୁଣି ଏଠାରେ?
ବୁଝିଲୁ ମା, ଏଇ ପାଖ ଗ୍ରାମ ପ୍ରତାପନନରେ ଭୋଜି ହୋଇଥିଲା। ବୁଢ଼ୀ ଲୋକ ତ, ଭୋଜି ଭାତ ଖାଉ ଖାଉ ବିଳମ୍ବ ହୋଇଗଲା। ସେଥିପାଇଁ ଏ ଅନ୍ଧାର ରାତିରେ ବାଟ ଚାଲିବା ଭାରି କଷ୍ଟ ହେଉଛି ରେ ମା। ଆଉ କ'ଣ କରିବି କହିଲୁ? ସେଥିପାଇଁ ଏ ଅନ୍ଧାର ରାତିରେ ଗୋଟେ ଗୋଟେ ଆସୁଛି, ଆଉ କ'ଣ କରିବି ଲୋ ମା? ଆଚ୍ଛା କହିଲୁ ମା, ଏ ଅନ୍ଧାର ରାତିରେ ତୁ ଏଠାରେ ବସି କାହିଁକି କାନ୍ଦୁଛୁ? କ'ଣ ହେଇଛି ତୋର?
ମା, ଶୁଣିବ ମା, ଶୁଣିବ ମୋ ଧୈର୍ଯ୍ୟର କାହାଣୀ? ଧୈର୍ଯ୍ୟ ଧରି ତୁମେ ଶୁଣିପାରିବ ତ?
କହରେ ମା, କହ, ମତେ କହ।
କି କହିବି ମାତା ମୋର ଦୁଃଖର ଦୁର୍ଦଶା ମାତା ଦୁଃଖର ଦୁର୍ଦଶା। ବିଧାତା ହେଲା ଭଗାରୀ ହେଲେ ଲୋକ ହସା, ଧିକହୀନ ମୋ ରାମ। ଦୁଃଖର ନଳେ ଜଳି ଯାଉଛି ଜୀବନ, ଧିକହୀନ ମୋ ରାମ। ପୂଜା କଲି ନାଗ ମାତା ନ ସହିଲେ ଶନି, ମାତା ନ ସହିଲେ ଶନି। ଛଡ଼ାଇ ନେଲେ ସ୍ୱାମୀକୁ ହେଲି ନିମାଣି, ଆଜି ରାଜ୍ୟରୁ ବାହାରି। ମାତା ପୁତ୍ର ବୁଲୁଅଛୁ କର୍ମକୁ ଆଦରି, ଆଜି ରାଜ୍ୟରୁ ବାହାରି। ଲାଖି ଥାଇ ଅନ୍ଧୁଣୀ ମୁଁ ନଦୀ ସଇ ବାଟ, ମାତା ନଦୀ ସଇ ବାଟ। ତୃଷା ଅନାହାରେ ଜଳି ଯାଉଛି ମୋ ପେଟ, କେହି ନାହିଁ ମୋ ଭରସା। ସୁମନେ ନାଗ ମାତା, ମୁଁ ସେଇ ଅବନ୍ତୀ ନଗର ରାଣୀ ରେବତୀ।
ରେବତୀ।
ମା, ମତେ କିଛି ଖାଇବାକୁ ଦିଅ ମା। ମୁଁ ଆଉ କ୍ଷୁଧାର ଜ୍ୱାଳା ସହି ପାରୁନି ମା, ମୁଁ ଆଉ କ୍ଷୁଧାର ଜ୍ୱାଳା ସହି ପାରୁନି।
ଆରେ ଧନ, ମୁଁ ପରା ତୋତେ କହିଥିଲି ସକାଳ ହେଲେ ତୋ ପାଇଁ ମୁଁ ନିଶ୍ଚୟ ଖାଇବାକୁ ଆଣିଦେବି।
ନାଇଁ ମା।
ଏମିତି ଅଳି କଲେ ଏ ଅନ୍ଧାର ରାତିରେ ମୁଁ ତୋ ପାଇଁ କୋଉଠୁ ଖାଇବାକୁ ଆଣିଦେବି ରେ? ସାରେ ଧନ, ଆଉ କିଛି ସମୟ ବୃକ୍ଷ ମୂଳେ କରେ ବିଶ୍ରାମ, ମୁଁ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିଦେବି। ମୋ ଧନଟା ପୁରା।
ଏ ଧନ, ତୁ ଖାଇବୁ? ତୋତେ ଭୋକ ହେଉଛି। ଆ ଧନ, ମୋ ପାଖକୁ ଆସି। ଆରେ, ଭୟ କରୁଛୁ କି? ମନ୍ୟ କିଛି ଦେଉନି ମ। ଏଇ ପାଖ ଗ୍ରାମ ବ୍ରତବାନନରେ ଭୋଜି ହୋଇଥିଲା, ଲୋଭ କରି କାନି ପଣତରେ ବାନ୍ଧି ନେଇ ଆସିଥିଲି। ନେ ଧନ, ଏ ଖାଦ୍ୟକୁ ଖାଇ ନେବୁ। ନେଲୁ।
ନାଇଁ ମା, ମୁଁ ତୁମଠୁ ସେ ଖାଦ୍ୟ ନେଇପାରିବିନି। ନିରୀହ ବୃଦ୍ଧ ବୃଦ୍ଧାମାନଙ୍କୁ ଦାନ କରାଯାଏ, ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଖାଇବାକୁ ଦିଆଯାଏ। କିପରି ମା, କିପରି ଏହା ଜାଣି ଶୁଣି ସୁଦ୍ଧା ମୁଁ ତୁମଠୁ ସେ ଖାଦ୍ୟ ଗ୍ରହଣ କରିବି? ମା, ଯଦି ମୁଁ ତୁମଠୁ ସେ ଖାଦ୍ୟ ଗ୍ରହଣ କରିବି ମୋର ପାପ ହେବନି? ମୋତେ ତୁମେ କ୍ଷମା କରିଦେବ ମା, ମୁଁ ତୁମଠୁ ସେ ଖାଦ୍ୟ ନେଇପାରିବିନି।
ଏ ମା ରେବତୀ, ଆଲୋ ପିଲାଟା ପରା ଭୋକରେ ଆଉଟୁ ପାଉଟୁ ହେଇଯାଉଛି। ଆଲୋ, ତୁ ମା ହୋଇ ଧୈର୍ଯ୍ୟ ଧରି କେମିତି ରହିଛୁ ଲୋ ଝିଅ? ଏ କେମିତି ତୁ ଧୈର୍ଯ୍ୟ ଧରି ରହିଛୁ? ହେ ମା ରେବତୀ, ଚିନ୍ତା କରନି ରେ ମା। ତୁ କଣ ଭାବିଛୁ ସେ କଣ ଖାଲି ତୋ ପୁତ୍ର?
ମା,
ମୋର କେହି ନୁହେଁ, କେହି ନୁହେଁ ସେ ମୋର।
ମା,
ମା ବୋଲି ଡାକି ମୋର ମନ ନେଲୁ କିଣି, ଛାତିରେ ମୋ ଭରି ଦେଲୁ ଶାନ୍ତିର ଉଜାଣି। ମା ବୋଲି ଡାକି ମୋର ମନ ନେଲୁ କିଣି, ଛାତିରେ ମୋ ଭରି ଦେଲୁ ଶାନ୍ତିର ଉଜାଣି। ଦୁଃଖ ତୁମ ଦେଖି ମୋର ହୃଦୟ ହେଲା ହାଣି, ବେନି ନେତ୍ରୁ ବହି ଯାଇ ଲୋତକର ପାଣି। କରୁଛି କଲ୍ୟାଣ ତତେ ଶୁଣିଥା ମୋ ବାଣୀ, କହଇ ସୁମନ ହେବୁ ଅହ୍ୟ ସୁଲକ୍ଷଣୀ।
ନାଇଁ ମା, ନାଇଁ ମା। ବହି ଯାଇଥିବା ଜଳ ଆଉ ଫିଙ୍ଗି ଦେଇଥିବା ପଥର ଏ କଣ କେବେ ପଛକୁ ଫେରେ ମା? କାହିଁକି କରିବି ମୁଁ ଏତେ ବଡ଼ ଆଶା ଆଉ ଭରସା? ମୋର ବା ଏ ସମାଜରେ ଆଉ କିଏ ରହିଲା ନିଜର? ମା, ପତିଙ୍କ ସେବା ମୋ ଭାଗ୍ୟରେ ନାହିଁ ମା, ଏ ପତିଙ୍କ ସେବା ମୋ ଭାଗ୍ୟରେ ନାହିଁ।
ଭରସା ରଖରେ ମା, ସେ ନାଗମାତାଙ୍କ ଉପରେ ଭରସା ରଖ। ଦେଖିବୁ ସେ ତୋର ସକଳ ସମ୍ପଦ ଫେରାଇ ଦେବେ ଲୋ ମା, ଏ ସେ ତୋର ସକଳ ସମ୍ପଦ ଫେରାଇ ଦେବେ। ଏ ମା, ମଣିଷ ଜୀବନ ପାଇଥିଲେ ଏମିତି କେତେ ଦୁଃଖ ଝଡ଼ ଝଞ୍ଜା ଆସେ ରେ ମା। ତାକୁ ସାମ୍ନା ନ କରି ଏମିତି ଭାଙ୍ଗି ପଡ଼ିଲେ କଣ ହେବ? ତାକୁ ଧୈର୍ଯ୍ୟ ଧରି ସାମ୍ନା କର ରେ ମା, ଦେଖିବୁ ତୋର ସୁଖର ଦିନ ଫେରି ଆସିବ ରେ ମା, ତୋ ସୁଖର ଦିନ ଫେରି ଆସିବ।
ମା,
ନେଲୋ ମା, ଆଉ ଚିନ୍ତା ନ କରି ଏ ଖାଦ୍ୟ ତକ ନେ, ମାତା ପୁତ୍ର ଦୁହେଁ ଖାଇ ନେବ। ନେଲୁ ମୋ ମାଟା ପରା, ଏ ଖାଦ୍ୟ ତକ ନେଲୋ ମା। ଏ ଖାଦ୍ୟ ତୁମକୁ ବହୁତ ଭଲ ଲାଗିବ ରେ ମା। ହଲୋ ମା, ଆଉ ଗୋଟେ କଥା ମନେ ରଖିଥିବୁ ରେ ମା, ତୋ ଜୀବନଟା ଏକ ମହାନାଟକ ଲୋ ମା, ତୋ ଜୀବନଟା ଏକ ମହାନାଟକ। ନେ।
ଆଶ୍ଚର୍ଯ୍ୟ, କିଏ ନିରୀହ ବୃଦ୍ଧ ବ୍ରାହ୍ମଣ କାହିଁକି ଏ ଘନ ଅନ୍ଧକାର ରାତିରେ ଆସି ମତେ ଦେଇଗଲା ଏପରି ହିତ ଉପଦେଶ?
ମା।
ହେଲେ ଏ ଖାଦ୍ୟର ବାସ୍ନା ତ ଅଲଗା ବାସୁଛି। ତାମାନେ ଏ କଣ ମୋ ନାଗ ମାତା? ମା, ତମେ କେଉଁଠି ଅଛ ମା? ମତେ ଥରେ ଦର୍ଶନ ଦିଅ ମା, ମତେ ଥରୁଟିଏ ମାତ୍ର ଦର୍ଶନ ଦିଅ। ମୋ ପାଷାଣ୍ଡି କ୍ରୋଧରେ ବଶୀଭୂତ ହୋଇ ତୁମକୁ ଚିହ୍ନି ପାରିଲିନି ନା। ଏ ପାରିବ ଯଦି ମତେ ତୁମେ କ୍ଷମା କରିଦେବ ମା, ଏ ତୁମ ରେବତୀକି କ୍ଷମା କରିଦେବ।
ମା, ମା, ଦିଅ ମା, ମୋତେ ଖାଇବାକୁ ଦିଅ, ଦିଅ ମା, ଦିଅ।
ହରେ ଧନ।
ମା।
ନିଶ୍ଚୟ ଖାଇବାକୁ ଦେବି।
ହଉ ମା।
ଏଇ ଦେଖିରେ ଧନ, ମାତା ଦେଇଥିବା ଏ ପ୍ରସାଦକୁ ଆମେ ଦୁଇ ଜଣ ବାଣ୍ଟିକି ଖାଇନବା।
ହଉ ମା।
ଅନ୍ତତଃ ଏଇ ରାତିକ ପାଇଁ ତ ଆମ ଜୀବନଟା ବଞ୍ଚିଯିବ ନା। ଚାଲେ ଧନ।
ମା।
ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି। ଆଉ ଆଜି ମୋ ନିଜ ନିଜକୁ ସତରେ ମୁଁ ବୁଝାଇଦେଲି ଯେ ମୋ ଜୀବନଟା ହେଉଛି ଗୋଟେ ମହାନାଟକ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚେଇଥିବ ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚେଇଥିବ ହସ ଧୋଇନି। ଚାହା ନାହିଁ ଏଠି ଆମର, କିଏ ଅଛି କରିବ